ମୁଁ ଗୀତ ଶିଖୁଥିଲି। ମାମା କହିଲେ, ତୁ ଗୀତ ଶିଖୁଛୁ, ଟିକେ ଭଲ ଗୀତ ଗାଉଛୁ। ବାପା କହିଲେ, ଟିକେ ପ୍ରବଚନ ଶିଖ। ମୁଁ ପ୍ରବଚନ ଟିକେ ଟିକେ ଶିଖୁଛି ଆଉ।
କ'ଣ କେମିତି, କେତେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପ୍ରବଚନ ଦେଲେଣି, କେତେ ସଂଖ୍ୟାରେ?
2 ମାସ ଖଣ୍ଡେ ଆରମ୍ଭ କରିଛି।
କେଉଁଠି ଘରଟା ଆପଣଙ୍କର?
ଡେରା ବେଶୀ ଏଣ୍ଡର।
ପାଠ ପଢ଼ୁଛନ୍ତି?
ଆଜ୍ଞା।
ପାଠ ପଢ଼ୁଛନ୍ତି?
ଆଜ୍ଞା।
କେଉଁଥିରେ ବର୍ତ୍ତମାନ?
ଚତୁର୍ଥ।
ଆଚ୍ଛା, ଜଗନ୍ନାଥଙ୍କର ସଂସ୍କୃତି, ଅଚ୍ୟୁତାନନ୍ଦଙ୍କ ଭକ୍ତ ହିସାବରେ ଆପଣ ଅଛନ୍ତି, କେମିତି କ'ଣ କେଉଁଠୁ ପାଇଲେ ଏସବୁ ଯେଉଁ କୁହନ୍ତୁ।
ମୁଁ ଦିଲୀପ କୁମାର ବେହେରା, ଏ ମା ଦୁର୍ଗା କମିଟିର ଜଣେ ସଦସ୍ୟ। ବହୁତ ଭଲ ହେଲା, ଯେଉଁଟାକି ଜୀବନରେ ଆମେ କେବେ ଖୋଜୁଥିଲୁ ଏ ଅଞ୍ଚଳ ମଧ୍ୟରେ ମାଆଙ୍କର କେଉଁଠି ବାସସ୍ଥାନ ହେବ। ଯାହା ହଉ, ଏ ସାନ ଭାଇମାନେ ବହୁତ ମାନେ ଏତେ ଆନନ୍ଦ ଦେଇଛନ୍ତି ଯେ କହି ହେଉନି। ଆଉ ମାଆଙ୍କ କୃପାରୁ ଏମିତି ଏଇ ସଂସ୍ଥା ଆଗକୁ ବଢ଼ି ଚାଲୁ, ଏମିତି ସାନ ଭାଇଙ୍କର ଉନ୍ନତି ହେଉ। ଆମ ସରପଞ୍ଚ ଆଉ ନମିନି ପାଇଁ ତାଙ୍କୁ ମା ଦୀର୍ଘାୟୁ କରନ୍ତୁ, ଏମିତି ଶୁଭ କାମ କରିଚାଲନ୍ତୁ। ଆନନ୍ଦ ଏକବାର ହରି ହରି।
ଆପଣ ଭାବୁଛନ୍ତି ମାଆଙ୍କ ଏମିତି ଆଶୀର୍ବାଦ ଥିବ ତାଙ୍କ
ନିଶ୍ଚିତ ରହିଥିବ। ଆମ ମନ ଅଛି, ମାଆଙ୍କର ମନ ବି ଅଛି।
ଉପରେ? ପଞ୍ଚାୟତର ଏମିତି ସେ ମୁଖ୍ୟ ହେଇକି ଚାଲିବେ, ପଞ୍ଚାୟତର ଉନ୍ନତି କରି ଚାଲିଥିବେ।
ଥାଆନ୍ତୁ। ଆଜ୍ଞା।
ଠିକ୍ ଅଛି, ଆପଣ ପରିଚୟ କହିବେ।
ଜୟ ମା ଦୁର୍ଗା। ମୋ ନାଁ ପ୍ରଭାତ ରଞ୍ଜନ ପଲାଇ। ମୁଁ ପଞ୍ଚାୟତ ପୂଜା କମିଟି ମଙ୍ଗଳପୁର ନୂଆହାଟରୁ କହୁଅଛି। ଆମର ଏ ବର୍ଷ ପ୍ରଥମ ବର୍ଷ କରି ମା ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି ଏବଂ ଆମେ ମାଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତର ସବୁ ଜାଗା ବାଛିଲା ପରେ କିନ୍ତୁ ମାଙ୍କ ନିର୍ଦ୍ଦେଶରେ ମଙ୍ଗଳପୁର ନୂଆହାଟରେ ପ୍ରଥମ ବର୍ଷ ପୂଜା ଆରମ୍ଭ ହେଉଛି। ଆଉ ଏଇ ପୂଜା ଷଷ୍ଠୀ ଠାରୁ ବିଲ୍ୱବରଣ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ଚାଲିବ ଏବଂ 25 ତାରିଖ ଦିନ ମାଆଙ୍କୁ ଭସାଣି ଯାତ୍ରାରେ ଭସାଣି ଶୋଭାଯାତ୍ରା କରି ବିଦାୟ ମେଲାଣି ଦିଆଯିବ।
ଆପଣ ପରିଚୟ ଟିକେ କହିବେ।
ଅନିଲ କୁମାର ଦଳାଇ, ଝାଡ଼େଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ, ମା ଦୁର୍ଗା ପୂଜା କମିଟି ସଭାପତି।
କ'ଣ କହିବେ, ପୂଜା, ଆଜିର ପୂଜା କେମିତି କ'ଣ ଆପଣ ପାଳନ କଲେ? ଆଉ ଏଇ ଯେଉଁ ପୂଜା ଆପଣ କେତେ ବର୍ଷ ଲାଗି ପାଳନ ହେଉଛି କି ଆଜି ଆରମ୍ଭ ହୋଇଛି ଏ ବର୍ଷ, କ'ଣ କହିବେ?
ଜଗତଜନନୀ ମା ଦୁର୍ଗା ପ୍ରଥମ କରି ଆମ ମଙ୍ଗଳପୁର ନୂଆହାଟ ପଡ଼ାରେ ପ୍ରଥମ କରି ଆମେ ଏଇ ବର୍ଷ ଆୟୋଜନ କରୁଛୁ। ଏହାକୁ ପ୍ରାୟ ଆମେ 5 ବର୍ଷ ହେଲା ଆଲୋଚନା କରିଥିଲୁ, କିନ୍ତୁ କରିବୁ କରିବୁ ବୋଲି କେଉଁଠି ଜାଗା ସ୍ଥିର ହୋଇପାରିଲାନି କି କରିପାରିଲୁନୁ। କିନ୍ତୁ ମାଆଙ୍କର ତ ଭାଗ୍ୟ, ଏଇଠି ନୂଆହାଟ ମଙ୍ଗଳପୁର ପଡ଼ା ଏଇ ଜାଗାରେ ମାଆଙ୍କର ବାସସ୍ଥଳୀ ହେଲା। ଆଗକୁ ଯେମିତି ଆମ ପୂଜା କମିଟି ଆହୁରି ଆଗକୁ ଉନ୍ନତି କରିବ, ଏମିତି ନେଇ ଲୋକଙ୍କ ସହ ଡିସ୍କସ୍ କରିକି ଆମେ ଏଇଠି ପ୍ରଥମ ବର୍ଷ ପାଳନ କରୁଛୁ। ଆଉ
କେତେ ଲୋକ ସମାଗମ ହେଉଛନ୍ତି ଆଉ କେତେ ଦିନ ଲାଗି ପୂଜା ହେବ ବର୍ତ୍ତମାନ?
ଆଜି ପାଖାପାଖି 2000 3000 ଲୋକ ସକାଳୁ ଏପର୍ଯ୍ୟନ୍ତ ବି ଭିଡ଼ ଥିଲା। ଆଜି ପ୍ରୋଗ୍ରାମ୍ ଆମର ଛୋଟ ପ୍ରବଚକ ଯିଏକି ଶକ୍ତି ପ୍ରସାଦ ମିଶ୍ର, ସିଏ ବି ଆମ ପାଖରେ ଥିଲେ, ଆଜି ପ୍ରବଚକ ଦେଉଥିଲେ, ଲୋକ ବସିକି ଭକ୍ତି ଭାବରେ ଶୁଣୁଥିଲେ।
କେତେ ଦିନ ଚାଲିବ ପୂଜା ଆପଣଙ୍କର?
ପୂଜା ଆମର 24 ତାରିଖ ଦଶହରା, 25 ତାରିଖ ଭସାଣି ଚାଲିବ। ଆସନ୍ତାକାଲି ମଧ୍ୟ ପ୍ରୋଗ୍ରାମ୍ ଅଛି, ତା ପରଦିନ ମଧ୍ୟ ବି ପ୍ରୋଗ୍ରାମ୍ ଅଛି, ଦଶମୀ ଦିନ।
ଠିକ୍ ଅଛି।